ସତ କହିବାକୁ ଗଲେ ଆମ ବିଜନେସ୍ ଆଉ ଆଗ ପରି ନାହିଁ। ଆମ ବିଜନେସ୍ କ୍ଷତିରେ ଚାଲିଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ହଁ, ଆମେ ସହଯୋଗ ଅଛି।
ଆମେ ଯେତିକି ପାରିବୁ କରିବୁ।
ମାର୍କେଟରେ ଆପଣଙ୍କର ଗୁଡୱିଲ୍ ଅଛି, ତେଣୁ ଯାହା ସମ୍ଭବ ଆମେ ନିଶ୍ଚୟ କରିବୁ।
ହଁ, ଆମେ ନିଶ୍ଚୟ କରିବୁ।
ଆମେ ନିଶ୍ଚୟ କରିବୁ।
କିନ୍ତୁ ଏଥର ମୁଁ ଡାଇରେକ୍ଟ ଇନଭଲ୍ଭ ହେଉନି। ମୋ ଝିଅମାନେ ଆଗରେ ରହିବେ, ସେମାନେ ସବୁ ହ୍ୟାଣ୍ଡେଲ୍ କରିବେ।
ତାଙ୍କର ପରା ଗୋଟିଏ ଝିଅ, ଝିଅମାନେ କ'ଣ କହୁଛନ୍ତି?
ମୋ ଝିଅମାନେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି।
I am extremely sorry, ଡ୍ୟାଡ଼ଙ୍କର slip of Tong ହେଇଗଲା। ସେ ଭୁଲରେ ଝିଅ କହୁ କହୁ ଝିଅମାନେ ହେଇଗଲା। ତାଙ୍କ କହିବାର ଅର୍ଥ ହେଲା ଝିଅ, ଝିଅମାନେ ନୁହେଁ। ଆଜି ହୁଏତ ଆମ ସମୟ ଭଲ ନାହିଁ, କିନ୍ତୁ ଆମେ ସମସ୍ତେ ପରସ୍ପର ନିର୍ଭରଶୀଳ। ଏମିତି ବି ହେଇପାରେ କାଲି ଆପଣମାନଙ୍କର ବି ସମୟ ଖରାପ ଆସିପାରେ, ଆଉ ସେତେବେଳେ ଆପଣଙ୍କ ସହିତ ବିଜନେସ୍ କରିବା ପାଇଁ ଆମ ଭଳି ବଡ଼ ବଡ଼ କମ୍ପାନୀ ମାନେ ରାଜି ବି ନ ହେଇପାରନ୍ତି। ଆପଣମାନେ ଆମ କମ୍ପାନୀ ସହିତ ଜଡ଼ିତ, ସେଇଟା ହିଁ ଆପଣମାନଙ୍କର ସୌଭାଗ୍ୟ। ଆମେ ଆଗକୁ ଯିବୁ ଆଉ ଗ୍ରୋ କରିବୁ ମାନେ ଆପଣମାନେ ବି ଆଗକୁ ଯିବେ ଆଉ ଗ୍ରୋ କରିବେ। ମଲ୍ଟିଫୋଲ୍ଡ ଗ୍ରୋଥ୍ ହେବ। ମୁଁ ଭାବୁଛି ଆପଣମାନେ ଆମକୁ ହେଲ୍ପ କରୁନାହାନ୍ତି, ବରଂ ନିଜର ଗ୍ରୋଥ୍ ପାଇଁ ନିଜକୁ ହେଲ୍ପ କରୁଛନ୍ତି। ସେ ସୁଯୋଗ ଆମେ ଆପଣମାନଙ୍କୁ ଦେଉଛୁ, ତେଣୁ ଭବିଷ୍ୟତରେ ଆପଣମାନେ ଲାଭରେ ରହିବେ। ସେଇଟା କ'ଣ ଆପଣଙ୍କର ପ୍ରତି ଆମର ଫେଭର ନୁହେଁ କି? ହଁ, ସେଇଟାକୁ ଆପଣମାନେ ଦୟା କହିଲେ ବି କିଛି ଅତ୍ୟୁକ୍ତି ହେବନି।
କ'ଣ ଏଭଳିଆ କଥାବାର୍ତ୍ତା କରୁଛନ୍ତି ଏତେ ଅହଙ୍କାରରେ? ଆପଣ ଆମକୁ କ'ଣ ଦୟା କରୁଛନ୍ତି? ବଜାର ଆମ ପାଇଁ ବହୁତ ସୁଯୋଗ ଅଛି, ଆପଣମାନେ କି ଦୟା କରୁଛନ୍ତି? ଆମେ ଇନଭେଷ୍ଟ କରିବା ପାଇଁ ହଜାର କମ୍ପାନୀ ଅଛି, ଆମେ କାହିଁକି ଆପଣଙ୍କୁ କୋଅପରେଟ୍ କରିବୁ? ଆପଣମାନେ ଅସୁବିଧାରେ ଅଛନ୍ତି, କ'ଣ ଭାବୁଛନ୍ତି ବିଜନେସ୍ ଆପଣଙ୍କର ବଢ଼ିଯିବ? କିନ୍ତୁ ଆଗରୁ ତ ଆପଣଙ୍କର ବିଜନେସ୍ ବଢ଼ିଆ ଚାଲୁଥିଲା, ହେଲେ ଡାଉନ୍ ହେଲା କ'ଣ ପାଇଁ? କ'ଣ ପାଇଁ ଆପଣ ଅସୁବିଧାରେ ପଡ଼ିଲେ?
ଆପଣ ଆମକୁ ଏଠି ଅପମାନ କରିବାକୁ ଡାକିଛନ୍ତି କ'ଣ ନା ଦୟା କରୁଛନ୍ତି?
ଭୁଲ କ'ଣ କହିଲି ମୁଁ? ଆପଣମାନଙ୍କର ଗ୍ରୋ କରିବା ପାଇଁ ଆମେ ଆପଣଙ୍କୁ ସୁଯୋଗ ଦେଉଛୁ, ଫେଭର କରୁଛୁ।
ଶୁଣନ୍ତୁ ପୃଥ୍ୱୀବାବୁ, ଆପଣଙ୍କ ଗୁଡୱିଲ୍ ପାଇଁ ଆମେ ଏଠିକି ଆସିଲୁ, କିନ୍ତୁ ଏବେ ଭାବୁଛୁ ଆପଣଙ୍କୁ ହେଲ୍ପ କରିବା କିଛି ଦରକାର ନାହିଁ। ଆପଣଙ୍କର ଦୟା ଆମେ ଚାହୁଁନା,